ପାଣ୍ଡିଆନ କହୁଛନ୍ତି ନବୀନ ବାବୁ ଚାଷୀଙ୍କୁ ସମୃଦ୍ଧ କରିଛନ୍ତି। ଏପଟେ ପଶ୍ଚିମ ଓଡ଼ିଶାରେ ଚାଷୀମାନେ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଛନ୍ତି। ପଡ଼ୋଶୀ ଛତିଶଗଡ଼ର ବଜେଟ ଓଡିଶା ଠାରୁ କମ୍, କିନ୍ତୁ ଚାଷୀଙ୍କୁ ବୋନସ ଦେଉଛି ଛତିଶଗଡ଼। ହେଲେ ଓଡିଶା କୃଷକଙ୍କ ଭାଗ୍ୟରେ ସେପରି କିଛି ସୁଯୋଗ ନାହିଁ। ଧୃତରାଷ୍ଟ୍ର ବିଜେଡି ସରକାର ବିରୋଧରେ କୃଷକ ମେଳିର ଡାକରା। 12 ତାରିଖରେ ସରକାରଙ୍କ ବିରୋଧରେ ଗର୍ଜିବେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ଆସନ୍ତା ସୋମବାର ଦିନ ଏକ ବିଶାଳ ଶୋଭାଯାତ୍ରା ହେବା ସହ 10 ଦଫା ଦାବି ନେଇ ହେବ ଆନ୍ଦୋଳନ। ଏନେଇ ସଂଗଠନ ପକ୍ଷରୁ ସ୍ଥାନୀୟ ବାଲାଜୀ ମନ୍ଦିର ପରିସରରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି, ବୋନସ ପ୍ରଦାନ, ମଣ୍ଡି ଅବ୍ୟବସ୍ଥାକୁ ନେଇ ଏହି ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ସଂଗଠନର ନେତୃତ୍ୱବର୍ଗ। କୃଷି ପ୍ରଧାନ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ ସବୁବେଳେ ତଳିତଳାନ୍ତ ହେଉଥିଲା ବେଳେ ଧୃତରାଷ୍ଟ୍ର ସରକାର ସବୁ ଦେଖି ନ ଦେଖିଲା ପରି ହେଉଛି। ଏହାର ପ୍ରତିବାଦ ଆଗାମୀ ଦିନରେ ପ୍ରବଳ ହେବ ବୋଲି ଚେତାବନୀ ଦେଇଛି ସଂଗଠନ। ବିଭିନ୍ନ ଚାଷୀ ସଂଗଠନ ଏହି ଆନ୍ଦୋଳନରେ ସାମିଲ ହେବେ ବୋଲି କହିଛନ୍ତି କୃଷକ ସଂଗଠନର ନେତୃତ୍ୱ ମଣ୍ଡଳୀ। ଯେବେ ଛତିଶଗଡ଼ ସରକାର ଚାଷୀଙ୍କୁ 917 ଟଙ୍କା ବୋନସ ଦେଉଛି, ସେତେବେଳେ ଓଡ଼ିଶା ସରକାରଙ୍କ ବ୍ୟବସ୍ଥା ସେତେଟା ଆଖି ଦୃଷ୍ଟିଆ ନୁହେଁ। ଦୀର୍ଘଦିନର ସରକାର ଆଜି ଯାଏ ଚାଷୀଙ୍କ ସମସ୍ୟାର ସମାଧାନ କରିପାରିନି। ତେବେ ପରବର୍ତ୍ତୀ ସମୟରେ ସରକାରଙ୍କ ବିରୋଧରେ ଭୁବନେଶ୍ୱରରେ ପ୍ରତିବାଦ ଏବଂ ଆନ୍ଦୋଳନ ହେବ ବୋଲି ମଧ୍ୟ କୃଷକ ସଂଗଠନ ପକ୍ଷରୁ କୁହାଯାଇଛି। ତେବେ ରାଜ୍ୟର ସବୁ ଜାଗାରେ କୃଷକ ଭାଇ ଭଉଣୀଙ୍କ ଅବସ୍ଥା ଶୋଚନୀୟ, କିନ୍ତୁ ବିଜେଡି ସରକାର ଓ ବିଜେଡି ନେତା ନବୀନ ବାବୁଙ୍କ ସମୟରେ କୃଷକମାନଙ୍କୁ ସମୃଦ୍ଧ କରିବାର ଯେଉଁ ବାହାସ୍ଫୋଟ ମାରୁଛନ୍ତି, ତାହା ବର୍ତ୍ତମାନ ଆଲୋଚନାର ବିଷୟ ପାଲଟିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।